ଚାଲ ଦେଖିବା ଆଜି ପିଆଜ ସାଙ୍ଗରେ ପିଠା କେମିତି ବନାଯାଉଛି। ପିଆଜ ଶାଗ ଚୁନା ବଟା ଯାଇଛି, ପିଠା ହବ ଏବେ। କେମିତି ଲାଗିବ ଏଇଟା?
ବଢ଼ିଆ ଲାଗିବ।
ମୁଁ ତ କେବେ ଖାଇନି।
ଖାଇବ?
ଚାଲ ଦେଖିବା କେମିତି ବନାଯାଉଛି। ମୁଁ ତ କେବେ ଖାଇନି, କେମିତି ଲାଗିବ କେଜାଣି। ପିଆଜ ଶାଗ ପିଠା ବନେଇବ କୋଉଠୁ ଶିଖିଲୁ ପିଆଜ ଶାଗ ବନେଇବା ପିଠା?
ଖାଇଲ କି ଗାଁରେ?
ହୁଁ, ଗାଁରେ କେତେବେଳେ ଖାଇଲି ମୁଁ ଖାଇନି।
ଗାଁରେ ତ ବନାନ୍ତି।
ହାଁ,
ଗାଁରେ ବନାନ୍ତି।
କେମିତି ଲାଗେ? ବେସନ ଦେଇଥିଲେ ସିନା ଭଲ ଲାଗିଥାନ୍ତା, ବେସନ ନାହିଁ ତ କେମିତି ଲାଗିବ?
ଏମିତି ଭଲ ଲାଗିବ।
ହୁଁ,
ଏମିତି ଭଲ ଲାଗିବ, ଲଙ୍କା ଟିକେ ପକେଇଦେବ।
ଆଉ କ'ଣ ମିଶିବ ଏଟା? ପିଆଜ?
ପିଆଜ ବି ମିଶିବ ଯେ ଦେଲେ।
ଦେ, ପିଆଜ ମିଶିବ ଯଦି। ପିଆଜ ବି ମିଶିବ, ଆଉ କ'ଣ?
ଲଙ୍କା।
ହାଁ,
ଲଙ୍କା ଲଙ୍କା।
ଆଉ ବେସନ ନାହିଁ?
ବେସନରେ ପକୁଡ଼ି କରନ୍ତି।
ଏଇଟା ଖାଲି ଏମିତି ଚୁନାରେ?
ଏଇଟା ଚକୁଳି କରବା ଚୁନା।
ଓହୋ, ପିଆଜ କେତେଟା? ପିଆଜ କିଛି ପକେଇବନି ଜମା?
ପକେଇବା।
ହୁଁ,
ପକେଇବା।
ଲଙ୍କା କେତେଟା? ଲଙ୍କା ବି ପଡ଼ୁଛି ରେ। ଆଉ କ'ଣ ପଡ଼ୁଛି? ଏଇଟା କ'ଣ?
ପାଣିଟା ହେଲା ପିଠଉ ପାଣି।
ପିଠଉ ପାଣି ଗ୍ରାଇଣ୍ଡର କରିଦେଲା। ଏଇଟା ପନିକି, ଏଇଟା ପିଠା ବନିବ ଆଜି। ଆପଣମାନେ ଖାଇଥିବେ ନା ନାହିଁ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ତକ, ଆଉ କେମିତି ଟେଷ୍ଟ ଲାଗିବ ଦେଖିବେ।
ପିଆଜ ଦେବା।
ପିଆଜ କେତେଟା?
ଚାରିଟା ତ।
ଚାରିଟା ପିଆଜ ଦେବ। ହଁ, ପିଠା ପ୍ରସ୍ତୁତି କେମିତି ଚାଲିବ ଦେଖିବା ଏବେ। ଆଉ ଯଦି ମୋ ବ୍ଲଗ୍ ବାଲା ଭିଡ଼ିଓ ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ବି ଆସୁନି, ଟିକେ କ'ଣ ହେଲା? ଆଉ ଟିକେ ଦେଖିବେ ଆମ ଚ୍ୟାନେଲକୁ ନା। କିଛି କହୁନି ରେ। ପୁଅ କେତେବେଳେ ଟ୍ୟୁସନ୍ ଛାଡ଼ିନା ଆଇଲୁ?
6ଟାରେ।
6ଟା ତ ନିହେ ବାଜେ, 6ଟାରେ କେତେବେଳେ ଆଇଲୁ?
5 4ଟାରେ ଗଲି।
ଓହୋ, 6ଟାରେ ଆଇବ। ପିଆଜ କଟା। ହାଁ,
ପିଆଜ ଦିଆଗଲା।
ପିଆଜ କେତେ ଦେଲ?
ଗୋଟେ ଦେଇଛି।
ଗୋଟେ। ଆଉ କେତେଟା ଦେବ?
ଆଉ ଦେବି ଦୁଇଟା ଖଣ୍ଡେ।
ଏତିକିଟା ହେଇଯିବ? ଆଉ ଟିକେ ପିଠଉ ହେଇଯାଇତା କି କ'ଣ?
ହେଇଯିବ ସେତିକିଟା।
ପୁରା ପିଆଜ ଶାଗଟା ହେଲା ବେଶୀ ଯେ।
ପିଠଉ ହେଲେ ତ ହେଇଯିବ, ହେଇଯିବ।
ବେଶୀ ପିଠଉ ହେଲେ ପିଆଜ ଶାଗରେ ପୁଣି କେମିତି ଭଲ ଲାଗିବ ନାହିଁ? କେତେ ଜୋରରେ କାଟୁଛି ରେ ପିଆଜ, କେତେ ଜୋରରେ କାଟୁଛି ଦେଖ, ପୁରା ଏକ୍ସପିରିଏନ୍ସ ଅଛି। କେତେ ଜୋରରେ ପୁରା କାଟୁଛି ପିଆଜ। ଏଟା କେତେଟା ଛୋଟ ଛୋଟ ପିଆଜର ଯୋଉ ଆଣିଥିଲି ସେଇଟା ଅଛି ନା? ଛୋଟ ଛୋଟ ପିଆଜ ମାର୍କେଟରୁ ଆଣିଥିଲି ସେଇଟା ଅଛି। ଏବେ ସରିଗଲା କି ପିଆଜ ଅଛି କେଣ?
ଅଛି।
କେତେ ଅଛି? କେତେ ସ୍ପିଡ ପିଆଜ କଟା। କାଟି ଜାଣିଛି କି ନାହିଁ ଲୋକ କେଜାଣି, ଏଇ ସ୍ପିଡରେ ପୁରା ପିଆଜ କାଟୁଛି।
ହେଇଗଲା।
ଆଖି ଜଳିଗଲା ରେ ବାପ, କେତେ ଜୋରେ ଆଖି ଜଳିଗଲା। ପୁରା ମିକ୍ସିଂ ହବ। ଲୁଣ କାହିଁ ପକାଯାଇନି ତ?
ଏ ଯେ ପିଠଉ ତଳେ ଅଛି ହେଲା, ପିଠଉ ତଳେ ଅଛି, ମିଶିଯିବ ଏମିତି ଦେଲେ।
ହଁ, ଉପରେ ଉପରେ ଥିଲା।
ଆଖି ପୋଡ଼ିଗଲା।
ଆଖି ପୋଡ଼ିଗଲା। ଲୁଣ କେତେ?
ଲୁଣ ଦେଖ ଯେତିକି ଲାଗିବ।
ହେଇଗଲା। ଆଖି ପଡ଼ିଲା ରେ।
ମୁଇଁ ବନଉଛି ତମର ଆଖି ପୋଡ଼ିଗଲା କି?
ପିଆଜର କେତେ ଜୋରେ ଆଖି ପଡ଼ିଗଲା। ଏଇଟା ଏବେ ବନେଇବ କେତେବେଳେ? 6ଟାରେ? ପୁଅ ଆସିଲେ ଜାନା, ପୁଅ ଆସିଲେ ଜାନା ବନେଇବ।
ଆଖି ପୋଡ଼ିଗଲା ମୋର।
ଆଁ, ପିଆଜ କାଟିନା ଆଖି ପୋଡ଼ିଗଲା।
ଲୁହ ବି ବାହାରି ପଡ଼ିଲା।
ମୋର ବି ଲୁହ ବାହାରି ପଡ଼ିଲା ରେ, ଏତେ ରାଗ।
ଲୁହ ବାହାରି ପଡ଼ିଲା।
ଇଆଡ଼େ ଦେଖ ତ, ଇଆଡ଼େ। କଣ ହେଲା ରେ, ଏତେ ଲୁହ ବାହାରି ପଡ଼ିଲା ରେ? ପିଆଜ କଣ ପାଇଁ କାଟୁଥିଲୁ? ମୁଁ ଟିକେ ତରଭୁଜ ଖାଇଦିଏ, କାଲିର ତରଭୁଜ ଅଛି, ଖାଇଦେବା ଟିକେ, କେମିତି ଲାଗୁଛି। ହୁଁ, ଦେଖରେ ଆକୁ। ଦେଶୀ ପିଆଜଟା ସେଥିପାଇଁ ରାଗ ଅଛି ନାଇଁ, ନହେଲେ ନି ଏତେ ରାଗ।
ଖାଇସାରିଲ କି ଧୋଇବି?
ଆଉ ଟିକେ ଅଛି, ଖାଇଦିଏ। ଭଲ ଲାଗିଲା ରେ। ହୁଁ, ମୁହଁ ଖାଅ। ଲୁହ ସରିଲା କି ନାଇଁ?
ସରିଲା।
ତରଭୁଜ ଖାଇବା ସରିଲା ବି ମୋର। ଆଉ ଗୋଟେ ବଳିଲା।
କିରେ, ପିଆଜ କି?
ହୁଁ।
ଥାଉ ହେତିକି।
ହୁଁ।
ହେତିକି ଥାଉ, ହେଇଯିବ।
ହେତିକିରେ ହେଇଯିବ? ହେତିକିରେ ହେଇଯିବ କେମିତି?
ଦେଖ, ପିଠଉ ଅଛି। ହଁ।
ହୁଁ।
ପିଠଉ ଅଛି ଏମିତି, ଏଟା ପିଆଜ ଶାଗ ଦବ, ଚକୁଳି କରିବ, ତାପରେ ଏମିତି ଏମିତି କରିଦେଲେ ଏଟା ପିଠା ବାହାରିବନି କି?
କୋଉଟା?
ପିଆଜ ଶାଗ ବେଶୀ ହେଇନି।
ହେତିକିରେ ପିଠା ଗୁରା କିରା ବାହାରିବ?
ପିଆଜ ଶାଗ ବେଶୀ ହେଇନି, ଠିକ ସେ ହେଇଯାଏ ହେଲା, ଦେଖୁଛ ନା?
ଭଲ ଲାଗିବ କି ନାହିଁ? ମୁଁ ତ ଫାଷ୍ଟ ବାର ଖାଉଛି, କେମିତି ଲାଗିବ ଯେ? ବେସନ ବଟି ହେଲେ ଭଲ ଲାଗିଥାନ୍ତା।
ଏଇଥିରେ ବି ଭଲ ଲାଗିବ।
ହାଁ?
ଏଇଥିରେ ବି ଭଲ ଲାଗିବ।
କେମିତି ଲାଗିବ?
ଗାଁରେ ତ ଆମେ ଖାଇଲୁ ଏଇଠି।
ଗାଁରେ ଖାଇଛୁ? ତମ ଘରେ ବନେଇଥିଲ?
ହୁଁ, ରସୁଣ ପତ୍ର ପିଠା, ପିଆଜ ପତ୍ର ପିଠା।
ରସୁଣ ପିଠାଟା ଅବଶ୍ୟ ଭଲ ଲାଗେ, ପିଆଜଟା କାହିଁ ଭଲ ଲାଗିବ?
ବଢ଼ିଆ ଲାଗିବ ଖାଇବ। କୋବି ପିଠା କେମିତି ଖାଇବେ ନାଇଁ?
ହୁଁ।
କୋବି ପିଠା।
ହୁଁ।
ହଁ, ଭଲ ଲାଗେ କି ନାହିଁ? ଏଇଟା ବି ଭଲ ଲାଗିବ ଆଉ।
ଓହୋ।
ଏବେ ବନେଇବା କି?
ହୁଁ।
ଏବେ ବନେଇବା?
ପୁଅ
ଆଣି ସାରିଲେ।
ହୁଁ, ପୁଅ ଆଇଲେ ନା, ଏବେ କିଏ ରଖିଦେଇଥିବା, ସେ ଆସୁ,